କମିଶନରେଟ୍ ପୋଲିସକୁ ଘାରିଛି ସାଇବର ଫ୍ରଡ୍ ଚିନ୍ତା। ରାଜଧାନୀର ବିଭିନ୍ନ ବ୍ୟାଙ୍କରେ ଚାଲିଛି ଖୋଲତାଡ଼। ସନ୍ଦିଗ୍ଧଙ୍କ ଆକାଉଣ୍ଟ ଯାଞ୍ଚ ସହ 177 ଜଣଙ୍କୁ ନୋଟିସ୍। ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡରଙ୍କ ଉପରେ ରହିଛି କଡ଼ା ନଜର। ମୋବାଇଲ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭୁବନେଶ୍ୱର ରେଳ ଷ୍ଟେସନରୁ 4 ଲୁଟେରା ଗିରଫ, 89 ମୋବାଇଲ ଜବତ। ଟ୍ରେନ୍ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ଅଧିକ ତଦନ୍ତ, ରିମାଣ୍ଡରେ ଆଣିପାରେ ପୋଲିସ। ଆଉ 2 ଦିନ ବଢ଼ିଲା ନ୍ୟାୟ ସଂହିତା ପ୍ରଦର୍ଶନୀ। ଉଦ୍ଯାପନୀ ଉତ୍ସବରେ 2 ଦିନ ଅବଧି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 6ରୁ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ନୂଆ ଆଇନ ନ୍ୟାୟ ସଂହିତା ପ୍ରଦର୍ଶନୀ। ସୋଆ ପକ୍ଷରୁ 2 ଦିନିଆ କର୍ମଶାଳା। କୃଷି କ୍ଷେତ୍ରରେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯୋଗଦେଲେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ପ୍ରଫେସର। ସୋଆର ପ୍ରୟାସକୁ କଲେ ପ୍ରଶଂସା। ଆଗକୁ ଆସୁଛି ଇଦ୍। କଟକରେ ଚଳଚଞ୍ଚଳ ରମଜାନ ବଜାର। ବିଦେଶୀ ଖଜୁର ସାଙ୍ଗକୁ ଲଚ୍ଛା, ଡ୍ରାଏ ଫ୍ରୁଟ୍ସ କିଣିବା ପାଇଁ ଗ୍ରାହକଙ୍କ ଭିଡ଼। ଲୋକଙ୍କ ଚାହିଦା ମୁତାବକ ସାମଗ୍ରୀ ରଖିଛନ୍ତି ବ୍ୟବସାୟୀ। ଡିମାଣ୍ଡରେ ସାଉଦି ଆରବ, ଇରାକ ଖଜୁର।